ମଦ ଦୁର୍ନୀତି ମାମଲାରେ ଜେଲରେ ଥିଲେ କେଜ୍ରିୱାଲ। ମାର୍ଚ୍ଚ 21ରେ ହୋଇଥିଲେ ଗିରଫ, ଆଜି ମିଳିଲା ଜାମିନ। ସୁପ୍ରିମକୋର୍ଟଙ୍କ ସର୍ତ୍ତ ଅନୁଯାୟୀ କେଜ୍ରିୱାଲଙ୍କୁ ମିଳିଲା ଜାମିନ। ସମ୍ପୂର୍ଣ୍ଣ ଛାଡ଼ ନ ମିଳିବା ଯାଏଁ ତଳ କୋର୍ଟରେ ହେବେ ହାଜର। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଆଜି ଆପ୍ ସରକାର ଅରବିନ୍ଦ କେଜ୍ରିୱାଲଙ୍କୁ ମିଳିଛି ଜାମିନ। 6 ମାସ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ସୁପ୍ରିମକୋର୍ଟଙ୍କ ଠାରୁ ମିଳିଲା ଜାମିନ। ସିବିଆଇ ପଞ୍ଜୀକୃତ ମାମଲାରେ ସୁପ୍ରିମକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। ଏକ୍ସାଇଜ ପଲିସି ସ୍କାମ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଦୁଇଟି ଆବେଦନ ଉପରେ ଆଜି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ପ୍ରଥମ ଆବେଦନ ଉପରେ କୋର୍ଟ ସିବିଆଇ ଗିରଫକୁ ବୈଧ ବୋଲି ବିବେଚନା କରିଥିଲେ। ଦ୍ୱିତୀୟ ଆବେଦନ ଉପରେ ବିଚାର କରି ସୁପ୍ରିମକୋର୍ଟ କେଜ୍ରିୱାଲଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସୂଚନା ଥାଉ କି, ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ମାର୍ଚ୍ଚ 21ରେ ଗିରଫ କରାଯାଇଥିଲା। ଲୋକସଭା ନିର୍ବାଚନ ହେତୁ ତାଙ୍କୁ ମେ 10 ତାରିଖରେ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଥିଲେ। ଏହାପରେ କେଜ୍ରିୱାଲ ଜୁନ 2 ତାରିଖରେ ଆତ୍ମସମର୍ପଣ କରିଥିଲେ। ଉଭୟ ଇଡି ଏବଂ ସିବିଆଇ ଏହି ଘଟଣାର ତଦନ୍ତ କରୁଛନ୍ତି। ଇଡି ମାମଲାରେ ଜୁଲାଇ 12 ତାରିଖରେ କେଜ୍ରିୱାଲଙ୍କୁ ସୁପ୍ରିମକୋର୍ଟ ପକ୍ଷରୁ ଜାମିନ ମିଳିଥିଲା। ଆଉ ଆଜି ତାଙ୍କୁ ସିବିଆଇ ମାମଲାରେ କୋର୍ଟରୁ ଜାମିନ ମିଳିଛି। ତେବେ ଜାମିନ ମିଳିବା ପୂର୍ବରୁ ସୁପ୍ରିମକୋର୍ଟ କିଛି ସର୍ତ୍ତ ରଖିଥିଲେ। ସେହି ସର୍ତ୍ତ ମୂଳରେ କେଜ୍ରିୱାଲଙ୍କୁ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଜାମିନ ମିଳିଥିଲେ ବି ସେ କାର୍ଯ୍ୟାଳୟକୁ ଯାଇପାରିବେ ନାହିଁ। ଏଥିସହିତ ସେ କୌଣସି ସରକାରୀ ଫାଇଲ କିମ୍ବା କାଗଜପତ୍ରରେ ଦସ୍ତଖତ କରିପାରିବେନି। ତାଙ୍କ ଜାମିନ ବଦଳରେ ଏଭଳି କିଛି ସର୍ତ୍ତ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ସେହି ସର୍ତ୍ତଗୁଡ଼ିକ ମଧ୍ୟରେ ରହିଛି ଯେ କେଜ୍ରିୱାଲ 2 ଜଣ ଜାମିନଦାର ଏବଂ 10 ଲକ୍ଷ ଟଙ୍କାର ମୁଚାଲିକା ଦାଖଲ କରିବେ। ଦ୍ୱିତୀୟରେ, ମାମଲା ସଂକ୍ରାନ୍ତରେ ସେ କୌଣସି ପ୍ରକାର ସାର୍ବଜନୀନ ମନ୍ତବ୍ୟ ଦେଇପାରିବେ ନାହିଁ। ତୃତୀୟରେ, ମାମଲା ସମ୍ପର୍କିତ ଫାଇଲଗୁଡ଼ିକୁ ବିଭିନ୍ନ ସୂତ୍ରରୁ ସଂଗ୍ରହ କରିପାରିବେ ନାହିଁ କିମ୍ବା ସାକ୍ଷୀମାନଙ୍କ ସହିତ କଥା ହୋଇପାରିବେ ନାହିଁ। ଚତୁର୍ଥରେ, କେଜ୍ରିୱାଲ ତଳ କୋର୍ଟରେ ହେବାକୁ ଥିବା ସମସ୍ତ ଶୁଣାଣିରେ ହାଜର ହେବେ, ଯେପର୍ଯ୍ୟନ୍ତ ତାଙ୍କୁ ସେଥିରୁ ସମ୍ପୂର୍ଣ୍ଣ ଛାଡ଼ ଦିଆଯାଇ ନାହିଁ। ଏଭଳି ସର୍ତ୍ତ ମୁତାବକ ସୁପ୍ରିମକୋର୍ଟଙ୍କ ଠାରୁ ଦିଲ୍ଲୀ ସରକାର କେଜ୍ରିୱାଲଙ୍କୁ ମିଳିଛି ଜାମିନ।
अरविंद केजरीवाल को जो है जमानत दे दी गई है और अरविंद केजरीवाल जी आज जेल से बाहर आएंगे। जहां तक उनके इलीगल अरेस्ट को जो हमने चैलेंज किया था उस पर दो जजमेंट आई है। एक जज साहब ने कहा है, जस्टिस सूर्यकांत ने, कि वो इलीगल अरेस्ट नहीं है, जबकि जो है जस्टिस भुयान ने कहा कि अरेस्ट कंप्लीटली इलीगल है और जिस तरीके से सीबीआई ने एक्ट किया है वो कंप्लीटली जो है इलीगल है और उनको जो है रिलीज़ करना चाहिए। और सीबीआई के अगेंस्ट में स्कैथिंग रिमार्क्स की है और कहा है कि जो है सीबीआई एक प्रीमियर इंस्टीट्यूट होने के बावजूद भी जो अर्लियर जजमेंट में कहा गया है कि भाई वो केज पैरेट की तरह एक्ट कर रहे हैं, तो they are acting as a caged parrot.
Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।